ଚୌଦ୍ୱାର ସହରରେ ଥିବା ହାପି ୱାର୍ଲଡ ପରିସରରେ ଖୁବ୍ ଜାକଜମକରେ ପାଳିତ ହେଉଛି ରଜ ମହୋତ୍ସବ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ହାପି ୱାର୍ଲଡ ପରିସରର ଝିଅ ଓ ମହିଳାଙ୍କ ପାଇଁ ରଜ ପର୍ବ ପାଳନ କରିବାର ସମସ୍ତ ସୁଯୋଗ କରିଛନ୍ତି ପ୍ରକାଶ ସାହୁ ଓ ପତ୍ନୀ ଖୁସିଆଣୀ ସାହୁ। ବିନା ମୂଲ୍ୟରେ ଦୋଳି ଖେଳିବା ସହ ସମସ୍ତଙ୍କ ନିମନ୍ତେ ରଜପାନ, ଦହି ସରବତର ବ୍ୟବସ୍ଥା ହୋଇଛି। ଶତାଧିକ ଝିଅଙ୍କ ସହ ମହିଳାମାନେ ମଧ୍ୟ ଏଠାରେ ରଜର ସମସ୍ତ ମଜା ଉଠାଉଛନ୍ତି। ଗୋଟିଏ ଛାତ ତଳେ ଖରା ସତ୍ତ୍ୱେ ସମସ୍ତ ଝିଅ ଓ ବୋହୂମାନେ ହାତରେ ମେହେନ୍ଦି କରି ରଜର ମଜା ନେଉଛନ୍ତି। ଏହା ସହ ପୁଚି, ଲୁଡୁ ଓ ଠିଆ ପୁଚି ମଧ୍ୟ ଖେଳିଛନ୍ତି। ଚୌଦ୍ୱାର ସହର ସମେତ ଆଖପାଖ ଅଞ୍ଚଳର ଝିଅ ବୋହୂମାନେ ଏଠାରେ ରଜ ମୌଜର ଭରପୁର ମଜା ନେବା ସହ ହାପି ୱାର୍ଲଡ ପରିବାରର ରଜ ପାଳନର ଏଭଳି ନିଆରା ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ହାଏ, ମୁଁ ହେଲା ଝୁନୁରାଣୀ ଦାସ। ଏଠି ହାପି ୱାର୍ଲଡର ପରିବାରକୁ ଆମେ ଆସିଛୁ ଆଜି ରଜ ମହୋତ୍ସବ ପାଳନ କରିବାକୁ। ବହୁତ ଖୁସି ଲାଗିଲା। ଆଜି ଚୌଦ୍ୱାରର ଗୋଟେ ସହରରେ ଏମିତି ଗୋଟେ ନିଆରା ଅନୁଭୂତି ଆମେ ଅନୁଭବ କରିବାକୁ ଆସିଛୁ। ଆମେ ବହୁତ ଦୂର ଦୂରରୁ ବି ଆସିଛୁ। ଆମେ ଜାଣିନଥିଲୁ ପ୍ରତିବର୍ଷ ଏମିତି ଗୋଟେ ରଜ ମହୋତ୍ସବ ପାଳନ ହେଉଥିଲା, କିନ୍ତୁ ଏ ବର୍ଷ ଯେ ହାପି ୱାର୍ଲଡରେ ଆରମ୍ଭ ହେଇଛି, ଆମେ ସେଥିପାଇଁ ଆମର ପିଲାମାନଙ୍କୁ ଆଉ ସାହି ପଡ଼ିଶା ହେଇକି ବି ସବୁ ଆସିଛୁ।
ମୋ ନାଁ ସୁଷମା ବର୍ଜନା। ଏଠି କରିଛନ୍ତି ଗାଁ ଅପେକ୍ଷା ସହରରେ ବି ମଜା ପାଳନ ହେଉଛି। ରଜ 3 ଦିନ ଆଉ ପାଳନ ହେଉଛି। ଆଜି ଯେହେତୁ ରଜ ସଂକ୍ରାନ୍ତି, ଆମେ ଏଠି ସମସ୍ତେ ଏକଜୁଟ ହୋଇ ଏକାଠି ଏଠି ପାଳନ କରୁଛୁ। ପାନ ଖାଇଲୁ, ଦହି ସରବତ ପିଇଲୁ, ମଜା ମେହେନ୍ଦି କରୁଛୁ, ମଜା କରୁଛୁ ଏଠି ବସିକି, ଆଉ ଖୁସି ଲାଗିଲା ବହୁତ। ଆଉ ଏତିକି କହିବି, ଧନ୍ୟବାଦ।
ବନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।